ଟ୍ରାଏ କରି କହିବି ଆପଣଙ୍କୁ କେମିତି ହେଇଛି। ଟିକେ ଝୋଳଟାକୁ ଏମିତି ପକେଇବା, ତାପରେ ଦହି ଚିକେନଟା ଭିତରୁ ନେଲେ ମୋ ସ୍ତ୍ରୀକୁ ପାସ୍ କି ଫେଲ୍ ମୁଁ ରେଜଲ୍ଟଟା ଦେବି। ମୋ ସ୍ତ୍ରୀ ପୁରା ପଳେଇବ, ଉପରକୁ ପଳେଇବ, ମୋତେ ପୁଣି ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ହେଲା ହେଲା ସେଇ ଛୁଆ।
ନେଇ ଆସିଛନ୍ତି ଗୁଡ଼ିଆ ବାପା। ମୁଁ ତା ଦେହରେ ସବୁ ମସଲା ଗୁଣ୍ଡ ପକେଇ ଦେଇଛି, ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଯାଇ ମସଲା ଫସଲା ସବୁ ରେଡ଼ି କରିସାରିଲା ପରେ ତାପରେ ଆକୁ କରିବି ଆଉ।
Hi guys, good morning, welcome to my new vlog. ଆଜି ହେଉଛି ହୋଲି ସେକେଣ୍ଡ ଡେ, ମାନେ ହୋଲି ସରିଲା, ଆଜି ହେଉଛି ତା ବାସି। ଆଉ ହୋଲି ତ ମଙ୍ଗଳବାର ଥିଲା, ଆଜି ହେଉଛି ବୁଧବାର। ଆଉ ମଙ୍ଗଳବାର ଯେହେତୁ ଆମର ତ ଆଇଁଷ ଫାଇଁଷ ଖୁଆ ହେଇନଥିଲା, ସେଥିପାଇଁ ଅଇକା ସକାଳୁ ସକାଳୁ ଏଇକା 9:30 ହେଲାଣି, ସବୁ କାମ ସାରିଲେଣି। ଦାଦାଙ୍କର ଡ୍ରେସିଂ ଫ୍ରେସିଂ କରିକି ଆଇଲେଣି। ଦାଦାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା, ସେ ହୋଲି ଦିନ ମୋତେ କହିଲେ କି ଟିକେ ଗୋଟିକା କୁକୁଡ଼ା ଆଣିବୁ, ଟିକେ କୁକୁଡ଼ା ଖାଇବାକୁ ଇଚ୍ଛା ଅଛି, ଚିକେନ୍ ବୁଝିପାରୁଛୁ ହେଲା। ସେଥିପାଇଁ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଚିକେନ୍ ଟିକେ ଆଣିବା ଖାଇବା। ଆଉ ଗୁଗୁର ମାଇଁ ବି ଅଛନ୍ତି ଆମ ଘରେ, ପୂର୍ବ ବ୍ଲକରେ ଦେଖିଥିଲେ ଆସିଥିଲେ, ସିଏ ବି ଅବି ଯାଏଁ ଯାଇନାହାନ୍ତି, କାହିଁକିନା ତାଙ୍କର ମୁଁ କହିଲି କେବେ ତ ସିଏ ରୁହନ୍ତିନି, ମୁଁ କହିଲି ଟିକେ ରହିଯାଅ ହେଲା, ସେଥିପାଇଁ ସିଏ ବି ଯାଇନାହାନ୍ତି। ସେଥିପାଇଁ ଅବିକା କାମ କ'ଣ କି ଯିବା ଟିକେ ଗୋଟିଏ କୁକୁଡ଼ା ଆଣିବା, ରୋଷେଇ ହେବ ଖରାବେଳେ, ଅଲଗା ପ୍ରକାର ବାଡ଼ିବା, ସେ ପୁଣି କ'ଣ ଦହି ଚିକେନ୍ ଅଲଗା ପ୍ରକାର ଗୋଟେ ହେବ। ସେଥିପାଇଁ ଆଇଛି ଏପଟ ଘରୁ ବାବାଙ୍କୁ ଦେଖିବା କହିବି, ବାବା ଯଦି ଯିବେ ସାଙ୍ଗରେ ଯିବେ ଟିକେ କିଣେଇ ଦେବେ, କାହିଁକିନା ଭାଇ ଏକ୍ସପିରିଏନ୍ସ ଖେଳାଳି ସିଏ ନା, ଆମର କାହିଁ ଏକ୍ସପିରିଏନ୍ସ କାହିଁ କୁକୁଡ଼ା ଫୁକୁଡ଼ା କିଣିବାରେ। ସେଥିପାଇଁ ଦେଖିବା ବାବାଙ୍କୁ ଟିକେ ନେଇକି ଯିବା, ଚିକେନ୍ ନେଇକି ଆସି। ଅବି ଚ୍ୟାନେଲ୍ ନୂଆ ଅଛନ୍ତି, ଆଗେ ଜଲ୍ଦି ସବସ୍କ୍ରାଇବ୍ କରିଦେଇ ସହିକି ଆମେ ଆଜି ଚିକେନ୍ ନେବାକୁ ବାବାର ମୋର। ଓକେ ହେଲା, ଗୋଟେ ଗୋଟିକିଆ କୁକୁଡ଼ା ନେବା। ସୋ ଗାଇସ୍, ଆମର ଗୋଟେ ଗୋଟା ଚିକେନ୍ କଟା ହେଇକି ପଳେଇ ଯାଇଛି, ଆଉ ଗୁଗୁ ପାଇଁ ମାଛ ବି ପଳେଇ ଯାଇଛି, ଅଦା ପଳେଇ ଯାଇଛି, ଆଉ କ'ଣ ଛୋଟ ମୋଟ ଜିନିଷ ଦରକାର ନେଇକି ଯିବା, କାହିଁକିନା ଗୁଗୁ ତ ଆଉ କିଛି ଖାଇବନି, ସେ ମାଛ ଛଡ଼ା ଆଉ କିଛି ଖାଇବନି, ଚିକେନ୍ ଫିକେନ୍ ମଟନ୍ କିଛି ଖାଇବନି। ସେଥିପାଇଁ ସବୁ ନେଇଯାଇଛୁ। ଖରାରେ ଅଲଗା ପ୍ରକାର ବାବାଙ୍କୁ ଛାଡ଼ି ଦେଇଛି, ମମି ଖାଲି ନେଇକି ଯିବି ସେପଟେ ଛାଡ଼ିବି, ତାପରେ ଗୁଗୁ ମମି ଅଲଗା ପ୍ରକାର ଦହି ଚିକେନ୍ ବନେଇବେ, ଆପଣମାନଙ୍କୁ ବି ଦେଖେଇବେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 10:30। ମୁଁ ଏ ଗାଧେଇ ପାଧେଇ ରେଡ଼ି ଦୋକାନ ଯିବା ପାଇଁ। ସାର୍ଟ ଫାର୍ଟ ପିନ୍ଧିନି ଅବି ଯାଏଁ, କାହିଁକିନା ଆଜି ବହୁତ ଡେରି ହେଇଗଲାଣି। ଚିକେନ୍ ଫିକେନ୍ ଚକର ପୁଣି ଦୁନିଆ ଚକର ମୋର ଥିଲା, ହେଲା ହେଲା ସେଇ ସବୁ ଚକରରେ ଡେରି ହେଇଗଲାଣି। ଅବିକା ଦେଖ ନଣନ୍ଦ ଭାଉଜ ପଖାଳ ବାଡ଼ଉଥିଲେ, କାହିଁକିନା କାଲିଠୁ କେହି ମାନେ ଆମର କାଲିଠୁ କାଲି ପୁରୀ ପୁରୀ ଖୁଆ ଚାଲିଥିଲା ନା କେହି। ଏଇ ସାଲା ଗିରେଗା ସାଲା, ଆବେ ଏଇ ଏ ବଚୁଆ ବାବୁ, ବଚୁଆ ଖାଇଛୁ ଖାଇଛୁ ବାବୁ, ଖାଇଛ ବାବୁ ଏଇ ହେଲା। ଇଏ ନଣନ୍ଦ ଭାଉଜ ଦେଖନ୍ତୁ ପଖାଳ ବାଡେଇଛନ୍ତି ପୁରା ଅଲଗା ପ୍ରକାର ପଖାଳ ଆଚାର ସବୁ, ଆଉ କିଛି ନାହିଁ ଆପଣ ପାଇଁ କିଛି ନାହିଁ ହେଲା। ସବୁ ଖାଇକି ଧୂଆଁ କରିସାରିଲେଣି। ମୁଁ ଚାଲିଲି ଦୋକାନ, ଗୁଗୁ ମମିକେ ଚିକେନ ବନେଇବେ ଦହି ଚିକେନ, ଯୋଉଟାକି ଆପଣଙ୍କୁ ଭିଡ଼ିଓ କରି ଦେଖେଇବେ। ମୁଁ ଚାଲିଲି, ଆସିଲେ ଏକାଥରେ କଥା ହେବା। ଏଇ ସାଲା ଗିରେଗା ବେ ତୁ ଗିର ଯାଏଗା। ନଙ୍ଗୁକୁ ଆସିଗଲା, ନଙ୍ଗୁକୁ ନଙ୍ଗୁକୁ।
ଧ୍ୟାନ ଦଉନି ବୋଲି 2 ଦିନ ହେଲାଣି ପ୍ୟାଣ୍ଟ ମୁତା ହଉଛି ନାଇଁ କି?
ଏ ପ୍ୟାଣ୍ଟରେ କଣ ମୁତି ଦଉଛ, ସି କରିଦଉଛ? ନଙ୍ଗୁକୁ ନଙ୍ଗୁକୁ ସମସ୍ତେ ଗାଇସ୍ କର ଆଗେ ନଙ୍ଗୁକୁ ଏଇଟା କହିଦେ ଗାଇସ୍।
ସୋ ଗାଇସ୍, ଦେଖନ୍ତୁ ନେଇ ଆସିଛନ୍ତି ଗୁଡ଼ିଆ ବାପା। ମୁଁ ତା ଦେହରେ ସବୁ ମସଲା ଗୁଣ୍ଡ ପକେଇ ଦେଇଛି, ଗରମ ମସଲା, ଚିକେନ ମସଲା, ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଆଉ ତାପରେ ଅବିକା ପକେଇବି ଦହି। ଏଠି ଗୁଡ଼ିଆର ମାଛ ଆଉ ଟିକେ ମଞ୍ଜି ଆସିଛି, ତା ଦେହରେ ସେଇଟା ପିଆଜ ଦେଇକିନା ଟିକେ ଭାଜିବି। ଆଉ ଏଠି ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଯାଇ ମସଲା ଫସଲା ସବୁ ରେଡ଼ି କରିସାରିଲା ପରେ ତାପରେ ଆକୁ କରିବି। ଆଉ ଦହି କହିଛନ୍ତି ପକେଇବାକୁ ବାବାଲୋ। ହାତ ପଡ଼ିବ, ଲଙ୍କା ଗୁଣ୍ଡ ପକେଇଛି। ପାଣି ରହିଥିବ ପକେଇ ଦେଇଛି। ଗାଇସ୍, ଅବିକା ମୁଁ ଆଳୁ ଛାଣି ସାରିଛି, ଅବିକା ମାଛ ଗୁଡ଼ିଆର ଛାଣୁଛି। ଏଠି ଭାଉଜ କ'ଣ କରୁଛି, କାଟୁଛି ଭଣ୍ଡା, ଡାଲି କରିବି, ପୁଅ ଛୁଆମାନେ ଖାଇବେ। ଆଉ ଆମର ଆଉ ଗୋଟେ ବଡ଼ ଛୁଆ ଅଛି, ସିଏ ଗୋଟେ ଖାଇବ, ଦାଦା ଖାଇବେ, ସେଥିପାଇଁ ଡାଲି ଟିକେ ହବ। ଚିକେନଟା ପାଇଁ ଛାଣିବି। ସୋ ଗାଇସ୍, ଅବିକା ଦେଖନ୍ତୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ସବୁ ଛଣାଛୁଣି କରିସାରିଲା ପରେ ଅବିକା ଚିକେନ ଛାଣୁଛି। ଅବିକା ଦେଖନ୍ତୁ ଭାଉଜର ସବୁ କାମ ସରିଗଲା, ବସିଛି ଅବିକା ଟିକେ ମୁଁ ଛାଣି ଦଉଛି। ଆଉ ଯେତିକି ରହିଛି ଟିକେ ଛାଣୁଛି, ଫୋକସ୍ କର, ଟିକେ ଛାଣୁଛି ଦେଖେ।
ସୋ ଗାଇସ୍, ସବୁ ଛାଣି ସାରିଲିଣି ଦେଖନ୍ତୁ। ଆଉ ଅବିକା ରହିଲା ପିଆଜ ଭାଜୁଛି, ମସଲା ସବୁ କଷିବି, ପୁଣି ଏଇ ମଞ୍ଜିଟାକୁ ପୁଣି ଭାଜିବି, ତାପରେ ସେଇଟା ଭାଜିବି। ଆଉ ତାକୁ ତ ଛଣା ହବନି ନା। ଓହୋ, ଫାଇନାଲି ଆମ ଭାତ ତରକାରୀ ରେଡ଼ି। ଡାଲିଟା ବି ବଘାରି ଦେଇଛି। ମୁଁ ତା ଚଟୁଟା କେଉଁଠି କ'ଣ କରିଦେଲି, ସେ ଚଟୁଟା ଦେଲ। ଦେଖିବେ ଆପଣମାନେ ତରକାରୀ କେମିତି ହେଇଛି। ସୋ ଗାଇସ୍, ଦେଖନ୍ତୁ କେଉଁ ପ୍ରକାର ହେଇଛି ତରକାରୀ। ଦେଖିଲେ? ଆସିଲେ ଗୁଡ଼ିଆ ପାପା ଟେଷ୍ଟ କରି ଜଣେଇବେ କି କେମିତି ହେଇଛି ତରକାରୀ। ଭଲ ଟେଷ୍ଟ ତ ଦେଖାଯାଉଛି, ଦେଖିବା କେମିତି ହେଇଛି। ଗୋଡ଼େଇ ଦିଅ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା। ଦୋକାନ ବନ୍ଦ କରିକି ମୁଁ ଘରକୁ ଆସିଲିଣି, ଘର ପାଖାପାଖି ପୁରା ହେଇଗଲେଣି। ଆଉ ଭିଡ଼ିଓ କରିନଥିଲି କ'ଣ ପାଇଁ ନା, ଯେଉଁ ଖରା ହେଉଛି, ଏ ଖରାରେ ଯଦି ମୁଁ ଭିଡ଼ିଓ କରିବି ମାନେ ଅଗଲା ପ୍ରକାର। ଦେଖୁଛନ୍ତି ତ, ମୋ ମୁହଁରୁ ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି, ମାନେ ବିଚକାଣ୍ଡିଆ ଖରା। ଏଇରେ କୁକୁର ମୁତିଆ, ଆମ ଘରେ ଆଜି ଚିକେନ ହେଇଛି, ଜାଣିଛୁ? ଚିକେନ ହେଇଛି, ଆ ଖାଇବା ଆ। ହେଇ ନଙ୍ଗଳୁ, ତୋ ଗୋଡ଼ କିଏ ମାଇଲା? ଆ। ଏରା ସବୁ ହଉଛନ୍ତି ଆମ ଇଲାକା କୁକୁର ତ, ଏମାନଙ୍କୁ ଟିକେ ମୁଁ ତାଙ୍କୁ ଟିକେ ଦିଏ ଦାନା ଦକ୍ଷିଣା ଦିଏ ସବୁ। ଏ ଘରକୁ ପଳେଇ ଆଇଲିଣି। ଆଉ ଗୁଗୁ ମାମି, ଗୁଗୁର ମାଇଁ ତ ଜାଣିଛନ୍ତି ଅଛନ୍ତି। ଭାଇରେ ଖରା, ମାନେ ହୋଲିଟା ସରିଗଲା ଯେହେତୁ ଏମିତିଆ ଖରା, ଉଫ୍, ପୁରା ଅଗଲା ପ୍ରକାର ଖରା, ମାନେ ଭୟଙ୍କର, ଉଫ୍, ମୁହଁ ଫୁହ ପୁରା ଜଳି ଯାଉଛି। ଏବେ ତୁ କ'ଣ ଯାଇନୁ?
ଯିବି ବା, ସେ ଖାଉଛି।
କିଏ ଖାଉଛି?
ମାମି।
ସାଲା କ'ଣ ଖରାରେ ଯିବୁ? ହୁଦୁଦିଆ ଖରାରେ?
ହଁ।
କୋଉଥିରେ ଯିବ?
ହଁ, କ'ଣ ମେଜିକ୍ ଫେଜିକ୍ ଯିବେ ନା କ'ଣ କରିବେ?
ହଁ, ଘରକୁ ଆସିଯାଇଛୁ। ଆଉ ଆବେ କବାଟ କଣ ଦେଇଦିସ୍ ବାବୁ? ଏସିଟା ଲଗେଇଲୁନି? ଏସି ଲଗାଉନୁ ଏବେ। ନଙ୍ଗୁ ନଙ୍ଗୁ ହେଇକି ଲାଇଟ୍ ଫାଇଟ୍ ସବୁ ବନ୍ଦ।
ମାରିବି।
ଏଇ ବାବୁ, କଣ କରୁଛ? ଛେତା ବାବୁ ନଙ୍ଗୁକୁ ଶୋଇ ପଇଲାଣି। ଏ ନଣନ୍ଦ ଭାଉଜ ଅଛନ୍ତି। 2ଟା 10 ହେଲାଣି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ବେଳେ ଏସି ବି ଟିକେ ଲଗେଇ ନାହାନ୍ତି। ଏସିର ମହତ୍ଵ ଜାଣିଛୁ? ଖରାରେ ବୁଲିଲେ ସିନା ଜାଣିବ କୋଉ ଭଳିଆ ଖରା ହଉଛି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2:30। ଫ୍ରେଶ୍ ଫ୍ରାସ୍ ଟିକେ ହେଇଯାଇଛୁ, ଟିକେ ସାବୁନ ଲଗେଇବୁ। ଆବେ ହେଇ, କାଲି ହୋଲିରେ ପାଣି ବନ୍ଦ କରିଦେଇଥିଲା, ଆଜି ତ ପାଣି ଆଉଛି ଅବି ଯାଏଁ। ସାଲା ମାନେ ମ୍ୟୁନିସିପାଲିଟି ବାଲା ତା ମାଆକୁ ନମସ୍କାର। ନବୀନ ପଟ୍ଟନାୟକ କ'ଣ କଥାବାର୍ତ୍ତା ତାଙ୍କ ସହିତ ସେଟଲ୍ କରୁଛି। ହୋଲିରେ ପାଣି ଆସୁନଥିଲା, ଆଜି ପାଣି ଆଉଛି ଖରାବେଳେ, ମାନେ ମନ ଇଚ୍ଛା ପାଣି ଦେଉଛି। କହିଥିଲା 24 ଘଣ୍ଟା ପାଣି ଆସୁଛି। ଶଳା ନବୀନ ତ ପାଣ୍ଡୁକୁ ରଖିଛୁ, ଶଳା ତାମିଲି ପାଣ୍ଡୁ ହେଲା। କ'ଣ ପ୍ଲାନ୍ କରିକି ଆମ ଘରେ ପାଣି ଦେଉନାହାନ୍ତି କୁକୁରଖିଆ। ଆମର ଏଇଟା ଡିନର ଲଞ୍ଚ ପଡ଼ିଯାଇଛି, ଭାତ, ତା ସାଙ୍ଗରେ ଦହି ଚିକେନ ଅଲଗା ପ୍ରକାର, ଆଉ ଡାଲି। I don't like this ହେଲା। ଆଉ ଏପଟେ ନଣନ୍ଦ ଭାଉଜ ବସିକି ଖାଇଲେଣି ଅଲରେଡ଼ି। ଆଉ କେମିତି ହେଇଛି ଚାଖିଲୁଣି? ହଁ, ଭଲ ହେଇଛି। ତୁ କରୁଛୁ ମାନେ ଖରାପ ତ କହିବୁନି, କାହିଁକିନା ତୁ ନିଜଟା କେବେ ଖରାପ କହୁନା।
ମତେ ଭଲ ଖରାପ କରେନି ତ କହିବୁ।
ହେଲା, ସେ ଯେମିତି ମା ପେଟରୁ ଜନ୍ମ ହେଇଥିଲା ଭଲ ଶିଖିକି। ଆଉ ଚିକେନ ତରକାରୀ ଆଇଛି। ଚିକେନ ତରକାରୀ ଆଜି ସ୍ପେଶାଲ ହେଇଛି ଦାଦାଙ୍କ ପାଇଁ। ଦାଦା କହିଥିଲେ ଟିକେ ଖାଇବେ ବୋଲି, ସେ ଖାଇ ତ ପାରୁନାହାନ୍ତି, ଟିକେ ନା ଖାଉଛନ୍ତି। ସେ ଯାହା ହଉ, ତାଙ୍କର ଇଚ୍ଛା ଥିଲା ବୋଲି ମୁଁ କହିଲି ହଉ ଚିକେନ ଆଣିବା ଖାଇବା ହେଲା। ଆଉ ଚିକେନ ତରକାରୀ ସେଥିପାଇଁ ପଳେଇଛି।
କଲଜି ଦେଇନାହାନ୍ତି ମମି, କଲଜିଟା ଅଛି।
ହଉ, ଦେଇଦେବ ସନ୍ଧ୍ୟାବେଳେ, ରାତିରେ ଖାଇଦେବେ। ଆଉ
ଯାଇଛି।
କ'ଣଟା?
କରାଟ।
ସୋ ଗାଇସ୍, ଆଜ୍ଞା ମୁଁ ଟ୍ରାଏ କରି କହିବି ଆପଣଙ୍କୁ କେମିତି ହେଇଛି। ଟିକେ ଝୋଳଟାକୁ କେମିତି ପକେଇବା, ଝୋଳ ଖାଇବା। ଡାଲି କହିଦେଇଥିଲି, କିନ୍ତୁ ଡାଲି ଗୋଟେ ଆଳୁ ଟିକେ ତା ଦେହରେ ପକେଇବା, ଝୋଳ ପରେ ଆଳୁ ତା ଦେହରେ ଟିକେ ମିକ୍ସ ହବ, ତାପରେ ଏମିତି ଘଣ୍ଟା ହବ। ତାପରେ ଦହି ଚିକେନଟା ଭିତରୁ ନେଲେ ମୋ ସ୍ତ୍ରୀକୁ ପାସ୍ କି ଫେଲ୍ ମୁଁ ରେଜଲ୍ଟଟା ଦେବି।
ସେମିତି ଖାଉନୁ।
ସେମିତି ଖାଇବି କହୁଛୁ ତ? ଚଳିବ ଟିକେ।
ଚଳିବ ଟିକେ।
ଚଳିବ ଟିକେ। ବେଶୀ ଟେକିଲେ ମୋ ସ୍ତ୍ରୀ ପୁରା ପଳେଇବ, ଉପରକୁ ପଳେଇବ, ମତେ ପୁଣି ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ହେଲା ହେଲା, ସେଇ ଛୁଆଟା ଜମା ଖାଇବାକୁ ଦଉନି। ହେଲା, ବେଶୀ ଟେକିଲେ ମୋ ସ୍ତ୍ରୀ ଉପରକୁ ପଳେଇବ, ସେଥିପାଇଁ ବେଶୀ ଟେକିବିନି। ଏଇଠି ରହିବ, ବୁଦ୍ଧି ପୁଷ୍ଟରେ ରହିବ। ଖାଇଦିଏ। ତୃତୀୟ ଗର୍ଲଫ୍ରେଣ୍ଡ ମୋର ମନେ ପକେଇଲା, ଖାଇଦବା।
ସେ ଦିଟା ଟୁଙ୍ଗୁରୁ କୁଆଡ଼େ କୁଆଡ଼େ ପଳେଇ ଯାଇଥିଲେ। ଦେଖନ୍ତୁ, ସେ ତାକୁ ଘୋଷାଡ଼ିକି ଆଣୁଛି। ଆମ ବଡ଼ ଟୁଙ୍ଗୁରୁ ତାକୁ ଛୋଟକୁ ଘୋଷାଡ଼ିକି ଆଣୁଛି। ଇଲୋ ମାଲୋ ମାଲୋ ମାଲୋ, ଉଠୁନି, ସିଏ ପଳଉଛି ସିଆଡ଼େ, ସିଏ ତାକୁ ଘୋଷାଡ଼ିକି ଆଣୁଛି। ଆସୁନି। ହଁ, ଆମର ପାର୍ଲର ଯିବା, ଆସ। ଆସୁନି, କହିଦିଅ। ଆ ଚକି ନବୁ, ଆ କୁହ କୁହ। ଏ ପଳେଇଲା, ପଳେଇଲା, ପଳେଇଲା। ପଡି ଉଠିକିନା ଦୌଡୁଛି, ଦେଖୁ ଦେଖୁଛୁ, ଦୌଡୁଛି।
ଏ ଗୁଗୁ ଚପଲ ପିନ୍ଧି।
ଏଇ ଯା, ଚପଲ ପିନ୍ଧିକି ଆ, ଯିବା। ଟାଟା। ସେ କହିଦଉଛି ଟାଟା।
ଚପଲ ପିନ୍ଧ। ଚପଲ ପିନ୍ଧ।
ଫାଇନାଲି ମୋ ଭାଉଜ ଘରକୁ ଯିବ। ମୁଁ ଅବିକା ପାର୍ଲର ଯିବି। 6ଟା ବାଜିଲାଣି, ପାର୍ଲର ଯାଇନାହିଁ। ମୋ ଭାଉଜ ଯିବ ତ ସେଥିପାଇଁ ଯାଇନାହିଁ। ଆଉ ଏଠି ଗୁଡ଼ିଆ ପାପା ନେଇକିନା ଯିବେ। ଇସ୍ ଇସ୍ ଇସ୍।
ବିଦାୟ ଦିଅ ସଜନୀ।
ବିଦାୟ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ଗୁଗୁ ମାଇଁକୁ ମୁଁ ଯାଇଥିଲି ଛାଡ଼ିବାକୁ ବୋଲିକି ଆଉ ଦୋକାନ ଖୋଲିବା ଯାଇପାରିଲିନି, କାହିଁକିନା ଉଠିବା ଡେରି ହେଇଗଲା। ତାପରେ ମୁଣ୍ଡ ଜୋରରେ ପେନ୍ ହେଉଥିଲା। ତାପରେ ଗଲି ପୁଣି ଛାଡ଼ିବାକୁ, ଗୁଗୁ ଜିଦି କଲା, ସେଥିପାଇଁ ଗୁଗୁ ବି ମୋ ସାଙ୍ଗରେ ଆସିଥିଲା ଛାଡ଼ିବାକୁ। ଆଉ ଛାଡ଼ି ଛୁଡ଼ି କାମ ଫାମ ଟିକେ ସାରି ଏବେ ଯାଉଛୁ ଘରକୁ। କ'ଣ ଦେଖାଉଛ? ହେଲା, ଯାଇଥିଲୁ, ଛାଡ଼ିକି ତ ପଳେଇ ଆଇଲୁ। ଏବେ ସେମାନେ କାଲି ତ ଥିଲେ, ଗୁଗୁ ମାଇଁ ଗୋଟେ ଦିନ ଆମ ଘରେ ଥିଲେ। ସାଲା ଗାଡ଼ି ଆଗରୁ ଆଉଛି ନା, ଟିକେ ସ୍ଲୋ ନ କଲେ ଭିଡ଼ିଓ ଚକ୍କରରେ ପୁଣି କଥା ଖରାପ ହେଇଯିବ। ସେ ତାଙ୍କର ପଳେଇଲେ, ଏବେ ଆମେ ଯାଉଛୁ ଘରକୁ। ତା ପୂର୍ବରୁ ଯେହେତୁ ବାର ଅଛି, ଟିକେ ଅଣ୍ଡା ଚପ୍ ଯଦି ହବ ଟିକେ ଦାଦାଙ୍କ ପାଇଁ ଟିକେ ନେଇଯିବା। ସନ୍ଧ୍ୟାବେଳେ ମୁଁ ଆଜି ଅଛି ଯେହେତୁ, ଅଣ୍ଡା ଚପ୍ ନେଇକି ନେଇଯିବା, ତାଙ୍କୁ ଟିକେ ଦେଇଦେବା, ଖାଇବେ ଯଦି ପାଟିକୁ ଟିକେ ଭଲ ଲାଗିବ। ଅଣ୍ଡା ଚପ୍ ଟିକେ ନେଇକି ଯିବା, ଚାଲ ତାପରେ ଯିବା। କ'ଣ କରିବା, ଘରେ ବସିବା ଆଉ କ'ଣ। ମୁଣ୍ଡଟା ବିନ୍ଧୁଛି ଆଜି, ଯୋଉ ଭଳିଆ ହୁଦୁଦିଆ ଖରା ହଉଥିଲା, ଖରା ମୁଣ୍ଡରେ ମାଡ଼ ହେଇଯାଇଛି, ମୁଣ୍ଡ ବିନ୍ଧୁଛି। ସୋ ଗାଇଜ୍, ଆମେ ଆଜ୍ଞା ଆସିଯାଇଛୁ ଆମର ଏପଟ ଘରକୁ। ଗୁଗୁ ଆସିଯାଇଛି, ଗୁଗୁ ଟିକେ ଛି କଲୁଛି। ଛି କରିସାରିଲେ ଅଣ୍ଡା ଚପ୍ ଆମର ଆସିଯାଇଛି, ଦାଦାଙ୍କୁ ଟିକେ ଦବା, ଯଦି ଦାଦା ଖାଇବେ ବହୁତ ଭଲ କଥା। ଚାଲ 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 ଚାଲ। ଦାଦା କ'ଣ କହିବ? ଭଲ ହେଇଯିବ, ଖାଇଦିଅ, ଚାଲ। ଗୁଗୁ ଆସିଗଲା, ଗୁଗୁ ଗୁଗୁ।
ଛୋଟ ଚିଲୁ, ଗୁଗୁ ଚିଲୁ କାହିଁକି?
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା। ରାତି 9ଟା ହେଲାଣି। ଗୁଗୁ ମାଇଁ ପାର୍ଲରରେ ପଳେଇ ଯାଇଛନ୍ତି। ଆଇଲା ବେଳେ ଟିକେ କହିଲା ଗୁପଚୁପ୍ ଟିକେ ଖାଇବାକୁ। ମୁଁ କହିଲି ଟିକେ ଖାଇଦେଇ ଯା, ଭୋକ କରୁଥିଲା, ସେଥିପାଇଁ ହେଇଛି ଆମର ଟିକେ ଗୁପଚୁପ୍ ଖାଇବାକୁ। ଦେଖ, ଗୁପଚୁପ୍ ଖାଇଦେଲା ପରେ ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଓହୋ, କି ଗରମ ଆଜି! ମାନେ ଯେହେତୁ କାଲିଠୁ ହୋଲି ପଳେଇଲାଣି, ଅଲଗା ପ୍ରକାର ଖରା, ମାନେ ଏମିତିଆ ଖରା ଯେ ଅଲଗା ପ୍ରକାର, ପୁରା ନେକ୍ସଟ ଲେବୁଲ ଖରା ହେଉଛି ଆଜ୍ଞା। ସେଥିପାଇଁକା ଏସି ଚାଲିଛି ଭାଇରେ, ଗରମରେ ନହେଲେ ରହି ହେଉନି ଜମା। ଆଜ୍ଞା ଗୁଗୁ ଯାଇଛନ୍ତି ଖାଇବା ବାଡ଼ିବାକୁ, ଗୁଗୁ ଇଏ ଖାଇକି ଉଠିଲା। ଆଉ ରାତିରେ ଡିନର ତ ଗୋଟେ ଗେମ୍ ଖେଳୁଛ? ହଉ, ଠିକ୍ ଅଛି। ଖେଳୁଛନ୍ତି। ଡିନର ଆଜି ଦିନରେ ଦେଖିଲେ ଦହି ଚିକେନ୍ ହେଇଥିଲା, ଆଉ ରାତିରେ ଗୋଟେ ସାଧା ଆଳୁଦମ ହେଇଥିଲା। ଆଳୁଦମ ଫାଳୁଦମ କିଏ ଖାଇବ, ଯେହେତୁ ଆଇଁଷ ବାରଟା, ପରମ୍ପରା ବଜାୟ ରଖିବାକୁ ହେଲେ ସେଥିପାଇଁ ମୁଁ କହିଲି ଗୋଟେ ଅଣ୍ଡା ତଡ଼କା ନେଇଯା। ଆଜି ଡବଲ ଏଗ୍ ଅଣ୍ଡା ତଡ଼କା ନେଇକି ଆଇଛି ଆଜ୍ଞା, ଟିକେ ଖାଇବା ଦେଖେଇ ଦେଉଛି ଆପଣ, ଓଜାଡ଼ନ୍ତୁ, ଦେଖେଇ ଖାଇଦେବା, ଖାଇକି ତାପରେ ଭିଡ଼ିଓ ଏଣ୍ଡ କରିଦେବା। ଆଉ କ'ଣ ଗେମ୍ ବନ୍ଦ ହେଇଗଲା? ତମେ ମୋବାଇଲ ଦେଖୁନ, ଗେମ୍ କିଏ ଖେଳିବ? ନାଇଁ, ତମେ ଗେମ୍ ଖେଲନି, ଗେମ୍ ଖେଲନି। ସୋ ଗାଇସ୍, ଆମର ଆଜ୍ଞା ଡିନର ବାହାରି ଯାଇଛି। ଶଳା ଲଙ୍କା କ୍ୟୁଁ ଦେଇ ଦେଇছ ବେ? ଆମ ଅଣ୍ଡା ତଡ଼କା ମୁଁ ଢାଳି ଦେଇଛି, ଏତେ ଏକ୍ସାଇଟେଡ୍ ଢାଳି ଯେ ତଳେ ପଡ଼ିଗଲା।
ତଳେ
ଟିକେ ଦେଖାଅ, ଟିକେ ତଳେ ପଡ଼ିଗଲା ବୋଲି ଦେଖାଅ।
ଦେଖେଇଛି, ଏଇ ବା ଦେଖେଇଛି।
ଟିକେ ତଳେ ପଡ଼ିଗଲା, ସେଥିପାଇଁ ଆଜ୍ଞା ଆମ ଅଣ୍ଡା ତଡ଼କା କଢ଼ା ହେଇଯାଇଛି। ଦେଖନ୍ତୁ, ସ୍ପେଶାଲ ଅଣ୍ଡା ତଡ଼କା, ସ୍ପେଶାଲ ଅଲଗା ପ୍ରକାର ସ୍ପେଶାଲ ଅଣ୍ଡା ତଡ଼କା କଢ଼ା ହେଇଯାଇଛି। ରୁଟି ସହିତ ତାକୁ ଦାନା ନେଇଯିବା। ଗୁଗୁ ତ ତାର ମୋବାଇଲ ବସିକି ଦେଖୁଛି। ଟାଇମ୍ 10:30 ରାତି ହେଲାଣି, ଖାଇଦେଇକି ଆରାମସେ ଶୋଇବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର, ଲାଇକ୍, କମେଣ୍ଟ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ଇଏ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ସବସ୍କ୍ରାଇବ୍ କରିକି ଯିବେ, ଆପଣଙ୍କୁ ଅଣ୍ଡା ତଡ଼କା ଖାଇବାକୁ ଦେବି ମୁଁ।